ପୋଲିସ ନାଁରେ ପରିଚୟ ଦେଇ କରୁଛନ୍ତି ଲୁଟ୍। ଏପରି ଏକ ଘଟଣା ଘଟିଛି ଫିରିଙ୍ଗିଆ ବ୍ଲକ ବାଲିକଟା ଗାଁର ଏକ ସାହିରେ। ଗତ 6 ତାରିଖରେ ପୋଲିସ ପରିଚୟ ଦେବା ସହ ଗୋଟିଏ ବୋଲେରୋ ଓ ଡାଲା ବୋଲେରୋ ସହ 10ରୁ ଉର୍ଦ୍ଧ୍ୱ ଡକାୟତି ଗ୍ୟାଙ୍ଗ ଘରେ ପଶି ଆମେ ପୋଲିସ ଗଞ୍ଜେଇ ଜବତ କରିବାକୁ ଆସିଛୁ କହି ଟଙ୍କା, ଗହଣା ଓ ବିଭିନ୍ନ ଜିନିଷ ଲୁଟିଥିଲେ। ପରେ ଗାଁରେ ଏହି ଘଟଣା ଏରିଆରେ ପ୍ରଚାର ହେବା ପରେ ରାତିରେ ଗାଁକୁ ଘେରି ଶହ ଶହ ଲୋକେ ଦୁଇ ଜଣଙ୍କୁ ଧରି ନିର୍ଦ୍ଧୁମ ଛେଚିଥିବା ସହ ଅନ୍ୟମାନେ ଗାଡ଼ି ଛାଡ଼ି ଲୋକଙ୍କୁ ମରଣାସ୍ତ୍ର ଦେଖାଇ ଭୟଭୀତ କରି ଜଙ୍ଗଲକୁ ପଳାଇଥିଲେ। ତେବେ ସକାଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁ ଲୋକଙ୍କ ସହାୟତାରେ ଆଉ ଚାରି ଜଣଙ୍କୁ ଜଙ୍ଗଲରୁ ଧରିଥିଲେ। ଅନ୍ୟପଟେ ଗତକାଲି ସନ୍ଧ୍ୟା ସୁଦ୍ଧା ଛଅ ଜଣଙ୍କୁ ଧରିଥିବା ବେଳେ ଆଜି ସକାଳ 7ଟାରେ ଗ୍ରାମବାସୀ ଆଉ ଦୁଇ ଜଣଙ୍କୁ ଧରି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛି। ତେବେ ଏବେ ବି ଜଙ୍ଗଲକୁ ଘେରି ଶହ ଶହ ଲୋକେ ଜଗି ରହିଥିବା ବେଳେ ଜଙ୍ଗଲରେ ଆହୁରି 5ରୁ 6 ଜଣ ଛପି ରହିଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।